ଭୂକମ୍ପରେ ଥରିଲା ପୂର୍ବ ଲେହ ଅଞ୍ଚଳ। ମଙ୍ଗଳବାର ଦିନ ସକାଳ 5ଟା 13 ସମୟରେ ଲେହରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 5.1 ଥିବା ଜଣାପଡ଼ିଛି। ଭୂକମ୍ପର ଝଟକା ଅନୁଭୂତ ହେବା ମାତ୍ରେ ସ୍ଥାନୀୟ ଲୋକେ ଘର ବାହାରକୁ ବାହାରି ଆସିଥିବା ବେଳେ କିଛି ଲୋକ ଘରେ ରହିଯାଇଥିଲେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ। ଏହା ପୂର୍ବରୁ ମଧ୍ୟ ଲେହରେ ଅନେକ ଥର ଭୂକମ୍ପ ଝଟକା ଅନୁଭୂତ ହୋଇସାରିଛି। ରୁଷରେ ଲଗାତାର ଭାବେ ନୂଆ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତକାଲି 10,888 ନୂଆ କରୋନା ମାମଲା ସାମ୍ନାକୁ ଆସିଥିବା ବେଳେ 3537 ଜଣ କେବଳ ରାଜଧାନୀ ମସ୍କୋରୁ ରହିଛନ୍ତି। ମେ ପରେ ଏହା ସବୁଠାରୁ ଅଧିକ କରୋନା ମାମଲା ବୋଲି ସୂଚନା ରହିଛି, ଯାହାକୁ ଦୃଷ୍ଟିରେ ରଖି ସ୍କୁଲ ବନ୍ଦ କରିବାକୁ ଘୋଷଣା କରାଯାଇଛି। ଖବର ଅନୁଯାୟୀ କରୋନାରେ 117 ଜଣଙ୍କ ମୃତ୍ୟୁ ହୋଇଛି, ଯାହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 21,475ରେ ପହଞ୍ଚିଛି। କରୋନା ଭାଇରସ ସଂକ୍ରମଣ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,22,05,889ରେ ପହଞ୍ଚିଛି। ଭୟାନକ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଠାରେ ଛଅ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ଓ ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ମୃତକଙ୍କ ପରିଚୟ ମିଳିପାରିନାହିଁ। ମଧ୍ୟପ୍ରଦେଶର ଧାନ ଜିଲ୍ଲା ତିରଳା ଥାନା ଇନ୍ଦୋର ଅହମ୍ମଦାବାଦ ଜାତୀୟ ରାଜପଥ ଚିଖାଳିଆ ଗାଁ ନିକଟରେ ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଦୁର୍ଘଟଣା। ଆସନ୍ତା 15 ତାରିଖରୁ ସ୍କୁଲ ଖୋଲିବା ନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଗାଇଡଲାଇନ୍ ପ୍ରସ୍ତୁତ କରିଛି। ମନ୍ତ୍ରଣାଳୟ ପକ୍ଷରୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସ୍ୱାସ୍ଥ୍ୟ, ସ୍ୱଚ୍ଛତା ଓ ସୁରକ୍ଷା ମାନଦଣ୍ଡ ଅନୁସାରେ ଶାରୀରିକ ସାମାଜିକ ଦୂରତା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଭିଭାବକଙ୍କ ଲିଖିତ ଅନୁମତି ପରେ ଛାତ୍ରଛାତ୍ରୀ ସ୍କୁଲ ଆସିବାକୁ ଅନୁମତି ମିଳିବ। ଛାତ୍ର ସ୍କୁଲ ଆସିବା ପରିବର୍ତ୍ତେ ଅନଲାଇନ୍ କ୍ଲାସର ବିକଳ୍ପ ନେଇପାରିବେ। ସେହିଭଳି ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ଓ ବଣ୍ଟନ ବେଳେ ସୁରକ୍ଷାକୁ ମଧ୍ୟ ଧ୍ୟାନ ଦେବାକୁ ଏସ୍ଓପି ଜାରି ହୋଇଛି। ବିଧାନସଭା ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଆଜି ପାରିତ ହୋଇଛି। ଗୃହରେ 4 ଦିନ ବିତର୍କ ପରେ ବାଚନିକ ଭୋଟରେ ବିଲ୍ ପାରିତ ହୋଇଛି। ଏଣିକି ଗୋଟିଏ ଆଇନରେ ସମସ୍ତ ବିଶ୍ୱବିଦ୍ୟାଳୟ ପରିଚାଳିତ ହେବ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ବିଶ୍ୱବିଦ୍ୟାଳୟ ପରିଚାଳିତ ହେବ। ସିନେଟ୍ ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇଛି। ସିଣ୍ଡିକେଟ୍ ବ୍ୟବସ୍ଥାକୁ ଅଧିକ ମଜବୁତ କରାଯାଇଛି। ଭିସିଙ୍କ କାର୍ଯ୍ୟକାଳ 3 ବର୍ଷ ବଦଳରେ 4 ବର୍ଷକୁ ବୃଦ୍ଧି କରାଯାଇଛି। ସମାନ ବିଶ୍ୱବିଦ୍ୟାଳୟରେ ଦ୍ୱିତୀୟ ଥର ଭିସିଙ୍କ ବଦଳି ହେବନି। ସୁପ୍ରିମକୋର୍ଟରେ ୟୁପି ହାଥରସ ଗଣଦୁଷ୍କର୍ମ ମାମଲାର ଶୁଣାଣି ଆସନ୍ତା ସପ୍ତାହକୁ ଘୁଞ୍ଚିଛି। ଆସନ୍ତା ସପ୍ତାହରେ ମାମଲାର ଶୁଣାଣି ହେବ। ପୀଡ଼ିତ ପରିବାର ଓ ସାକ୍ଷୀଙ୍କ ସୁରକ୍ଷା ନେଇ ସତ୍ୟପାଠ ଦାଖଲ ନିର୍ଦ୍ଦେଶ ହୋଇଛି। ୟୁପି ସରକାରଙ୍କୁ ସତ୍ୟପାଠ ଦାଖଲ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସଠିକ୍ ତଦନ୍ତ ହେଉଛି କି ନାହିଁ, ତାହା ଖଣ୍ଡପୀଠ ତଦାରଖ କରିବ। ଆଜିଠୁ ମାଲକାନଗିରିରେ ଆରମ୍ଭ ହେଲା ସେରୋ ସର୍ଭେ। ଆର୍ଏମ୍ଆର୍ସିର ଏକ ଟିମ୍ ମାଲକାନଗିରିରେ ସେରୋ ସର୍ଭେ କାମ ଆରମ୍ଭ କରିଛନ୍ତି। ଆସନ୍ତା 3 ଦିନ ଯାଏ ଏହି ସର୍ଭେ ଜାରି ରହିବ। ଏହି ସର୍ଭେ ବର୍ତ୍ତମାନ କେବଳ ମାଲକାନଗିରି ସଦର ମହକୁମାରେ କରାଯିବ, ପରେ ଗ୍ରାମାଞ୍ଚଳରେ କରାଯିବ। ପ୍ରଥମ ପର୍ଯ୍ୟାୟରେ 1500 ଲୋକଙ୍କୁ ଏହି ଟେଷ୍ଟ କରାଯିବ। ଏଥିପାଇଁ ପାଞ୍ଚଟି ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଦିନ 500ଟି ରକ୍ତ ନମୁନା ସଂଗ୍ରହ କରାଯିବ ବୋଲି ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଆଇପିଏଲ୍ 13 ସିଜନରେ ଆଜି ଦୁଇଟି ମ୍ୟାଚ୍ ଖେଳାଯିବ। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ମୁମ୍ବାଇ ଇଣ୍ଡିଆନ୍ସର ମୁକାବିଲା ଷ୍ଟିଭ୍ ସ୍ମିଥଙ୍କ ନେତୃତ୍ୱାଧୀନ ରାଜସ୍ଥାନ ରୟାଲ୍ସ ସହ ଖେଳାଯିବ। ଏହି ମ୍ୟାଚ୍ ଜିତି ନିଜ ସ୍ଥିତି ସୁଦୃଢ଼ କରିବାକୁ ଉଭୟ ଦଳ ନିଶ୍ଚିତ ଭାବେ ପ୍ରୟାସ କରିବେ। ଆଇପିଏଲ୍ରେ ବର୍ତ୍ତମାନ ସୁଦ୍ଧା ମୁମ୍ବାଇ ଇଣ୍ଡିଆନ୍ସ ଦଳ ପାଞ୍ଚଟି ମ୍ୟାଚ୍ ଖେଳି ତିନିଟିରେ ବିଜୟ ହୋଇ 6 ପଏଣ୍ଟ ହାସଲ କରିଥିବା ବେଳେ ରାଜସ୍ଥାନ ରୟାଲ୍ସ ଚାରିଟି ମ୍ୟାଚ୍ ଖେଳି ଦୁଇଟିରେ ବିଜୟ ହୋଇ 4 ପଏଣ୍ଟ ହାସଲ କରିଛି। ମୋଟାମୋଟି ଭାବେ ଦୁଇ ଦଳ ମଧ୍ୟରେ ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ହେବ ବୋଲି ଆଶା ରହିଛି। ସିଂଘମ ହିରୋଇନ୍ କାଜଲ ଅଗ୍ରୱାଲ ଫ୍ୟାନ୍ଙ୍କ ପାଇଁ ଖୁସି ଖବର। ଆସନ୍ତା 30 ତାରିଖରେ ତାଙ୍କର ବାହାଘର। ଫ୍ୟାମିଲି ଲାଇଫ୍ରେ ଏଣ୍ଟ୍ରି ମାରିବେ କାଜଲ। ନିଜ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି କାଜଲ। ଏଥିପାଇଁ ବିବାହ ପ୍ରସ୍ତୁତି ମଧ୍ୟ ଜୋରସୋର ଆରମ୍ଭ ହୋଇସାରିଛି। ମୁମ୍ବାଇରେ କାଜଲ ବିବାହ କରିବେ ବୋଲି ଜଣାପଡ଼ିଛି। କରୋନା ଯୋଗୁଁ ଏହି ଉତ୍ସବରେ କମ୍ ଏବଂ ସ୍ୱତନ୍ତ୍ର ଲୋକଙ୍କୁ ନିୟନ୍ତ୍ରଣ କରାଯିବ। ନୂଆ ଅଭିଯାନ ଆରମ୍ଭ କରୁଥିବାରୁ ସମସ୍ତଙ୍କ ଆଶୀର୍ବାଦ କାମନା କରିଛନ୍ତି କାଜଲ। ସମସ୍ତଙ୍କ ଭଲ ପାଇବା ମାଗିଛନ୍ତି। ବିଶ୍ୱର ସର୍ବୋଚ୍ଚ କୋଠା ବୁର୍ଜ ଖଲିଫା ନିର୍ମାଣ କରିଥିବା ରିଅଲ ଇଷ୍ଟେଟ୍ ସଂସ୍ଥା ଆରବ ଶେଖ ଦେବାଳିଆ ହୋଇ ବନ୍ଦ ହେବାକୁ ଯାଉଛି। କମ୍ପାନୀର ଆର୍ଥିକ ସ୍ଥିତି ବହୁତ ଖରାପ ରହିଛି। କରୋନା ମହାମାରୀ ପରେ ଏହି ସମସ୍ୟା ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ସେଥିପାଇଁ କମ୍ପାନୀକୁ ବନ୍ଦ କରାଯିବ ବୋଲି ଏହାର ଅଧ୍ୟକ୍ଷ ଅଲ୍ ମୁକାରାବ ଅଲ୍ ମୁହାଇର କହିଛନ୍ତି। ଏହି କମ୍ପାନୀକୁ ବନ୍ଦ କରିବା ଲାଗି ଏହାର ଅଂଶଧନକାରୀମାନେ ନିଷ୍ପତ୍ତି ନେଇଛନ୍ତି।